ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଣିତିଆରେ ଅଘଟଣ। ନିଆଁରେ ଜଳି ମା ମୃତ, ଗୁରୁତର ଅବସ୍ଥାରେ ଝିଅ ହସ୍ପିଟାଲରେ ଭର୍ତ୍ତି। ଘରେ ନିଆଁ ଲାଗିବାରୁ ବାହାରି ପାରିଲେନି ମା ଓ ଝିଅ। ରୋଷେଇ ବେଳେ ନିଆଁ ଲାଗିଥିବା ଅନୁମାନ। ଗାଡ଼ି ପାର୍କିଂକୁ ନେଇ ବାଲେଶ୍ୱରରେ ଗୁଳିମାଡ଼। ପ୍ରଫେସରଙ୍କ ଗୁଳିରେ ବ୍ୟବସାୟୀ ଗୁରୁତର। ଗଡ଼ଗଡ଼ିଆ ଛକ ଆପାର୍ଟମେଣ୍ଟ ପାଖରେ ଫୁଟିଲା ଗୁଳି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହେଲେ ଆନନ୍ଦ ସିଂ। ଲକ୍ଷ୍ମଣ ବେହେରାଙ୍କୁ ଗିରଫ କଲା ପୋଲିସ। ଉଷୁମ ହେଲାଣି ପଶ୍ଚିମବଙ୍ଗ ରାଜନୀତି। ଆଜି ଆସିବ ଟିଏମସିର ଇସ୍ତାହାର। ତୃତୀୟ ଥର କ୍ଷମତା ଦଖଲ ପାଇଁ ଅନେକ ପ୍ରତିଶ୍ରୁତି ରଖିବେ ଦିଦି। ନଜରରେ ରହିବ ବେରୋଜଗାରୀ, ମହିଳାଙ୍କ ବିକାଶ, ଗ୍ରାମୀଣ ଇଲାକା ଓ ବିଜେପି ବିରୋଧୀ ରଣନୀତି। ଏପଟେ ମମତାଙ୍କୁ ମାତ୍ ଦେବା ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ପୁଣି କଲବଲ କଲାଣି କରୋନା। ଦେଶରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ମହାମାରୀର ଅଧିକ ପ୍ରକୋପ। ପୁନେ, ନାଗପୁର, ଥାନେ ଓ ମୁମ୍ବାଇରେ ସ୍ଥିତି ସଙ୍ଗୀନ। ବିଭିନ୍ନ ସ୍ଥାନରେ ଲକଡାଉନ। ପଞ୍ଜାବରେ ସମସ୍ତ ସ୍କୁଲ ବନ୍ଦ। ଅମଳ ବେଳେ ପିଆଜର ଅଭାବୀ ବିକ୍ରି। ଆବଶ୍ୟକୀୟ ଶୀତଳ ଭଣ୍ଡାରର ଅଭାବ। ମଣ୍ଡି ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ଚାଷୀ। ମନ୍ତ୍ରୀ କହିଲେ, ଜୁନାଗଡ଼ରେ ନିର୍ମାଣ ହୋଇଛି ସଇତା ଗୃହ। ଆଗକୁ ଆହୁରି ହେବ ବ୍ୟବସ୍ଥା। କପା ପରି ବିଦେଶକୁ ହେବ ରପ୍ତାନୀ। ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିବ ତାତି। 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଉପକୂଳରେ ମେଘୁଆ ପାଗ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।